ଆରମ୍ଭ ହୋଇଯାଇଛି ଐତିହାସିକ କୁମ୍ଭ ମେଳା, ଯେଉଁ ଖଣ୍ଡଗିରି ମେଳା ଅନୁଷ୍ଠିତ ହେଉଛି। ମାଘ ସପ୍ତମୀ ଠାରୁ ଏହା ଆରମ୍ଭ ହୁଏ ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସିଥାନ୍ତି ଏଇ କୁମ୍ଭ ମେଳାକୁ ଏବଂ ସାଧୁମାନେ ମଧ୍ୟ ଆସିଥାନ୍ତି। ଓଡ଼ିଶା କ'ଣ ଭାରତବର୍ଷ କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ସାଧୁମାନେ, ସାଧୁମାନଙ୍କୁ ଦର୍ଶନ କରିଥାନ୍ତି। ଏପଟରେ ମା ରହିଛନ୍ତି ଉପରେ ଦୁର୍ଗା ଏବଂ କାଳୀ, ଯିଏକି ଗୋଟିଏ ଜାଗାରେ ଆପଣ ପାଇବେ ଏଇ ଖଣ୍ଡଗିରିରେ। ଏବଂ ଆମ ପାଖରେ ଯେ ମନ୍ଦିରର ପରିଚାଳନା ଯେ କରୁଛନ୍ତି ରମେଶ ବାବୁ, ସେ ଆମ ପାଖରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରିବି। ଏ ଯେଉଁ ଖଣ୍ଡଗିରି ଐତିହାସିକ ମେଳା, କ'ଣ ରହିଛି ଏହାର ଐତିହ୍ୟ ରହିଛି, ଟିକେ କହିବେ?
ଆଜ୍ଞା, ଐତିହ୍ୟ ମତରେ ଖଣ୍ଡଗିରି ଆରମ୍ଭରୁ ଏଠି ମାଘ ସପ୍ତମୀ ମେଳାଟା ଆରମ୍ଭ ହୁଏ। ଏଠି ପ୍ରଥମତଃ ୟାର ହେଉଛି ଏଠି ସାଧୁ ସନ୍ନ୍ୟାସୀମାନେ ଆସିକିରି ସେମାନଙ୍କର ସବୁ ଡେରା ପକେଇକିରି ହୋମ ଯଜ୍ଞ କରନ୍ତି, ନାମ ଭଜନ କରନ୍ତି, ଯାହାଫଳରେ ହଜାର ହଜାର ଲୋକଙ୍କର ସମାଗମ ହୁଏ। ସାଧୁ ସନ୍ନ୍ୟାସୀମାନଙ୍କୁ ଦର୍ଶନ କରିକି ସେମାନଙ୍କର ଆଶୀର୍ବାଦ ନେବା ପାଇଁ। ତା ସହିତ ଏଠି ମୁଖ୍ୟ ପୀଠ ହେଉଛି ଖଣ୍ଡଗିରିରେ ମା ବାରଭୁଜା ଆଉ ମା ବାରଭୁଜା କାଳୀଙ୍କର ମୁଖ୍ୟ ପୀଠ। ତା ସହିତ ଲୋକମାନେ ସାରା ବର୍ଷ ସମସ୍ତେ ଏଠି ଭଜନ କୀର୍ତ୍ତନ, ନାମ ଭଜନ, ପ୍ରସାଦ ସେବନ ସବୁ ଚାଲେ। କିନ୍ତୁ ଖଣ୍ଡଗିରି ମାଘ ସପ୍ତମୀ ମେଳାରେ ଏହାର ମହତ୍ଵ ବେଶୀ। ଏଥିପାଇଁ ଆମକୁ ଓଡ଼ିଶା ପ୍ରଶାସନର ବି ସାହାଯ୍ୟ ମିଳେ, ଅନ୍ୟ ପବ୍ଲିକ ମାନଙ୍କର ବି ଏଠି ବହୁତ ସାହାଯ୍ୟ ମିଳେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି। ଏଠି ନାମ ଯୋଗେ ରାମଚରିତ ମାନସ ଯଜ୍ଞ ହେବା ସହିତ ପ୍ରସାଦ ବିତରଣ କରାଯାଏ। ଲୋକମାନଙ୍କର ଏଠି ମାଆଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବାରୁ ଏଠି ପ୍ରବଳ ଭିଡ଼ ହୁଏ।
ଆଜ୍ଞା, କଥାରେ ରହିଛି ରାତି ହେଲେ ଏଠି ନାମ ସଂକୀର୍ତ୍ତନ, ଝାଞ୍ଜ ବାଜନ ଶୁଭେ, ଯାହାକି ଲୋକମାନେ, ସ୍ଥାନୀୟ ଲୋକମାନେ କୁହନ୍ତି।
ଆଜ୍ଞା, ଆମେ କଥାରେ ଯୋଉ ପୁରାତନ କଥାରେ ଆମେ ଆମର ପୂର୍ବଜମାନଙ୍କଠୁ ଶୁଣିଛୁ ଯେ ସେତେବେଳେ ଯେତେବେଳେ ଖଣ୍ଡଗିରି ପାହାଡ଼ ଘନ ଘଞ୍ଚ ଜଙ୍ଗଲ ଥିଲା, ପ୍ରତି ରାତିରେ ଏଠିକି ବାଘ ଆସୁଥିଲା ମାଆଙ୍କ ପାଖକୁ। ବର୍ତ୍ତମାନ ତ ଜଙ୍ଗଲର ପ୍ରାୟ ଲୋପପ୍ରାପ୍ତ ହେଇଗଲାଣି, ସେମିତି ଜଙ୍ଗଲ ନାହିଁ, କିନ୍ତୁ ଗୁମ୍ଫା ଅଛି, ଯାହାଦ୍ୱାରା କି ରାତିରେ ଯଦି ଏଠି ଆସିକିରି ବସିଲେ ମାଆଙ୍କ ପାଖରେ, ଏଇଠିକି ଝାଞ୍ଜ, ଖୋଳମାଡ଼, ନାମ ଭଜନ ପ୍ରତ୍ୟେକ ଜିନିଷ ଲୋକମାନେ ଅନୁଭବ କରନ୍ତି। ଆଉ ଯେଉଁ ଲୋକମାନେ ଭକ୍ତି ଭାବରେ ବସନ୍ତି, ସେମାନେ ବି ଶୁଣିକି ଯାଇଛନ୍ତି ପୁରାତନ ଲୋକଠୁ। ବର୍ତ୍ତମାନ ସୁଦ୍ଧା ବି ଆମେମାନେ ବି ଅନୁଭବ କରିପାରୁଛୁ ଏଇଟା, କାରଣ ଏଇଟା ସାଧୁ ସନ୍ଥମାନଙ୍କର ଗୋଟେ ସିଦ୍ଧ କ୍ଷେତ୍ର।
ନିହାତି ଭାବରେ ଏ ଖଣ୍ଡଗିରିର ଯିଏ ମନ୍ଦିରର ପରିଚାଳନା ସଦସ୍ୟ ରହିଛନ୍ତି ରମେଶ ସାର୍, ସିଏ ଆମ ସହିତ କଥା ହେଉଥିଲେ ଏବଂ ଆମେ ଟିକେ ଆହୁରି ମନ୍ଦିର ଭିତରକୁ ଯିବା ପାଇଁ ତାଙ୍କଠୁ ଅନୁମତି ନେବୁ ଏବଂ ଆମକୁ ମନ୍ଦିର ଭିତରେ ମାଆଙ୍କର ଦର୍ଶନ କରେଇବେ, ଭକ୍ତମାନେ ବି ମଧ୍ୟ ଦେଖିବେ ଆପଣ ସିଧାସଳଖ। ଆଜ୍ଞା, ଟିକେ ମନ୍ଦିର ଭିତରକୁ ଆମେ ଯିବୁ, ଯିବା ମନ୍ଦିର ଭିତରକୁ।
ପୂଜା ହଉଛି, କେମିତି ଲୋକ ଆଉଛନ୍ତି, କେତିକି ଜ୍ଞାନ ଗରିବ ଭିତରେ ଯାହା କହିବା କଥା।
ନିହାତି ଭାବରେ ଆମେ ମନ୍ଦିର ଭିତରକୁ ଆସିଛୁ ଏବଂ ଯେ ମନ୍ଦିରର ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ମାଙ୍କର ଯୋଉ ଦୁର୍ଗା ଅଛନ୍ତି, କାଳୀ ରହିଛନ୍ତି, କ'ଣ?
ଇଏ ହେଲେ ବାରଭୁଜା ଦୁର୍ଗା ମାତା, ବାରଭୁଜା କାଳୀ ମାତା, दोनों सामने आमने सामने दोनों माता है।
ଲୋକ କେମିତି ମାନସିକ କରୁଛନ୍ତି ତାଙ୍କର?
ଲୋକ ଯୋଉ ମାନସିକ କରୁଛନ୍ତି, କ'ଣ କେମିତି ତାଙ୍କ ମାନସିକ ପୂର୍ଣ୍ଣ ହଉଛି?
ପୂର୍ଣ୍ଣ ହଉଛି। ଯେ ଏଠିକି ଆସିଛି, ସେ କେବେ ହେଲେ ନିରାଶ ହେଇକି ଯାଇନି। ମାନସିକ ନିଶ୍ଚୟ ତାଙ୍କର ପୂର୍ଣ୍ଣ ହେଇଛି।
ଇଏ କେତେ ବର୍ଷର ଆଜ୍ଞା ମନ୍ଦିର?
ଇଏ ତ ମନ୍ଦିର ହବ 2500 ବର୍ଷ।
ତ ଯୋଉଟା କି ଆମେ ଭାରତ ବର୍ଷରେ କୋଉଠି ପାଇବାନି, ଦୁର୍ଗା ଆଉ କାଳୀ ସାମ୍ନା ସାମ୍ନି।
ଆମନେ ସାମନେ କୋଉଠି ହେଲେ ଭାରତ ବର୍ଷରେ ମିଳିବନି। କାହିଁକି ଏଠି ଖଣ୍ଡଗିରି ଓ ସାଧୁସନ୍ଥଙ୍କ କ୍ଷେତ୍ର। ଇଧର ଏଠି ପରଶୁରାମ ତପସ୍ୟା କରିଥିଲେ, ଖଣ୍ଡଗିରି ପରଶୁରାମ ତପସ୍ୟା କରିଥିଲେ। ଇଏ ବାରଭୁଜା ଦୁର୍ଗା ମାତା, ବାରଭୁଜା କାଳୀ ମାତା। ଭିତରେ ଅଛନ୍ତି ମାଙ୍କର 24 ଗାୟତ୍ରୀ ଦେବୀ, 20 ହାତ ମା ବି ଅଛନ୍ତି ଦୁର୍ଗା ମାତା।
ଆଜ୍ଞା, ନିହାତି ଭାବରେ ଆମ ପାଖରେ ଯାହା ଶୁଣୁଥିଲେ ପୂଜକ କହୁଥିଲେ ଏବଂ ଆମ ପାଖରେ ନନା ଅଛନ୍ତି, ତାଙ୍କ ସହିତ ବି ମଧ୍ୟ କଥା ହେବା। ଆଜ୍ଞା, କହିବେ ଏଇ ଯୋଉ ଐତିହାସିକ ପୂଜା ଖଣ୍ଡଗିରି ମେଳା, ଏଠି କେମିତି କ'ଣ ଭକ୍ତମାନଙ୍କର ସମାଗମ ରହୁଛି?
ପୁରାଣ ଅନୁସାରେ ଆମର ଗୁରୁଦେବ ଗୋସ୍ୱାମୀ ଶ୍ରୀ ଶ୍ରୀ ପୀତାମ୍ବର ଦାସ ଆଜକୁ ପ୍ରାୟ 57 ବର୍ଷ ହେଲା ଏ ଜାଗାରେ ଯେତେବେଳେ ଜନଶୂନ୍ୟ ଥିଲା, ସେଇ ସମୟରୁ ସେ ଯଜ୍ଞ ଆରମ୍ଭ କରିଛନ୍ତି ମା ବାରଭୁଜାଙ୍କ ନିର୍ଦ୍ଦେଶରେ। ପୋଥି, ମାଳିକା ପୋଥି ଅନୁସାରେ ଏ ଯଜ୍ଞ ଆରମ୍ଭ ହେଇଛି। ବାବା ଦେହ ଛାଡ଼ିଲେଣି, କିନ୍ତୁ ସେଇ ଦିନଠାରୁ ଯଜ୍ଞ ତାଙ୍କର ଶିଷ୍ୟମାନେ କରିଚାଲିଛନ୍ତି। ବର୍ଷରେ ଦୁଇଥର, ମାଘ ମାସରେ 9 ଦିନ ଧରି ଆଉ ସପ୍ତମୀ ଠାରୁ ଗିରା ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆଉ ଭାଦ୍ରବ ମାସରେ ସେ ସପ୍ତମୀ ଠାରୁ ସୁନିଆ ପର୍ଯ୍ୟନ୍ତ ସିଏ 5 ଦିନ ହୁଏ। ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଏଇଟା ନାମରେ ନାମିତ ହେଇଛି। ବିଶ୍ୱର କେମିତି ଶାନ୍ତି ପ୍ରତିଷ୍ଠା ହେବ, ସେ ପାଇଁ ଏ ଯଜ୍ଞ ଚାଲିଛି।
ଆଜ୍ଞା, ସବୁଆଡ଼େ ଆମେ ଜାଣିଛୁ ମାଙ୍କର 10 ଭୁଜା ଥାଏ, ଏଠି 12 ଭୁଜା କାହିଁକି?
ମା ତ ଶକ୍ତି ସ୍ୱରୂପା, ସେ ଇଚ୍ଛା ଅନୁସାରେ ତାଙ୍କର କେତେ ଭୁଜ ହବ, କେଉଁ କ୍ଷେତ୍ରରେ ତାଙ୍କର କେତେ ଭୁଜ, ସିଏ ତାଙ୍କର ସେଇ ଅନୁସାରେ ପ୍ରକାଶ ପାଇଛନ୍ତି। ଏଠାରେ ବାରଭୁଜା ଦୁର୍ଗା ରହିଛନ୍ତି, ଆଉ ପୃଥିବୀରେ କୌଣସି ସ୍ଥାନରେ ବାରଭୁଜା ନାହିଁ। ଅଷ୍ଟଭୁଜା, ଷଡ଼ଭୁଜା, ଚତୁର୍ଭୁଜା, ଦଶଭୁଜା ଅଛନ୍ତି, କିନ୍ତୁ ଏଇଠାରେ ବାରଭୁଜା ଅଛନ୍ତି।
ନିହାତି ଭାବରେ ଶୁଣୁଥିଲେ ମନ୍ଦିରର ଯିଏ ପୂଜକ ରହିଛନ୍ତି ଏବଂ ଆମେ ମନ୍ଦିର ଭିତରର ଦୃଶ୍ୟ ଦେଖାଉଛୁ। ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କ ସମାଗମ ରହିଛି। ଯେଉଁ ଆଧ୍ୟାତ୍ମିକ ପରିବେଶ, ତା ସହିତ ଇଏ ଯେଉଁ କୁମ୍ଭ ଐତିହାସିକ ମେଳା, ଖଣ୍ଡଗିରି ମେଳା ରହିଛି। ତ ଆମେ ଦେଖେଇବୁ, ଏପଟରେ ରହିଛନ୍ତି ମା କାଳୀ ବି ରହିଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ। ତ କହିବି ଆଉ ଗୋଟେ ନନା, ଗୋଟେ କଥା ପଚାରିବି। ତ ଏଇ ଯେଉଁ ତଳେ ଏ ଯେଉଁ ମାଙ୍କର ଯେଉଁ ଆସ୍ଥାନରେ ଅଙ୍କିତ ହେଇଛି, ଇଏ କ'ଣ ରହିଛି? କୋ ଶକ୍ତି
ଯନ୍ତ୍ର।
ନିହାତି ଭାବରେ ଆମେ ଭକ୍ତମାନଙ୍କର ମଧ୍ୟ ସମାଗମ ରହିଛି, ଭିଡ଼ ମଧ୍ୟ ଦେଖୁଥିବେ। ଆମେ ବାହାରକୁ ଯିବା ପାଇଁ ଚେଷ୍ଟା କରିବୁ। ତ ବାହାରେ ଭକ୍ତମାନଙ୍କଠୁ ପ୍ରତିକ୍ରିୟା ନେବା। ତ ଆଜ୍ଞା, ଦେଖିବେ ଏଇ ଯୋଉ ଐତିହାସିକ ମେଳା ରହିଛି, ଖଣ୍ଡଗିରି ମେଳା, ତ କେମିତି କ'ଣ, ଆପଣ କୋଉଠୁ ଆସିଛନ୍ତି କହିବେ ଟିକେ?
ଆମର ସେ ଯୋଉ
ମୁଁ ଆଜ୍ଞା କଟକ ଜିଲ୍ଲାରୁ ଆସିଛି।
ଆଜ୍ଞା।
ବହୁତ ଭଲ ଲାଗୁଛି ମେଳା ଦେଖିବା ପାଇଁ।
ଆଜ୍ଞା।
ବହୁତ ବହୁତ ଖୁସିର ବିଷୟ, ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ସବୁ ପ୍ରକାର ଜାତିର ଲୋକମାନେ ବି ମେଳା ଉତ୍ସବ ପରିପୂର୍ଣ୍ଣ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ମେଳାର ମେନ୍ ଉଦ୍ଦେଶ୍ୟ ମା ବାରଭୁଜା ଠାକୁରାଣୀଙ୍କୁ ଦର୍ଶନ କରିବା ହେଉଛି ବଡ଼ ଦର୍ଶନୀୟର କଥା।
ଏ ଯୋଉ ଐତିହାସିକ ପୀଠ ଏବଂ ମାଙ୍କର ଅଷ୍ଟଭୁଜା, ଦଶଭୁଜା ଦେଖିବେ, ବାରଭୁଜା କୋଉଠି ଭାରତ ବର୍ଷରେ ନାହିଁ।
ଆଜ୍ଞା, କୋଉଠି ବି ନାହିଁ, ଏଇ ଜାଗାରେ ଅଛି ବୋଲି ଏଠି ବହୁତ ପରମ୍ପରା ରହିଆସିଛି। ଆଉ ବହୁତ ସାଧୁ ମହାପୁରୁଷ ମାନେ ଏଠି ଆସିକି ତପସ୍ୟା କରି ଯାଉଛନ୍ତି। ସପ୍ତ ମହର୍ଷି ମାନେ ଏଠି ଯୋଉ ଯଜ୍ଞ କରି ଯାଇଥିଲେ, ତାର ଏଠି ପୂର୍ବପୁରୁଷରେ ଏଇଠି ମାନେ ଯଜ୍ଞ କରି ଯାଉଛନ୍ତି। ଏତିକି କହି ମୁଁ ଧନ୍ୟବାଦ ଗ୍ରହଣ କରୁଛି ଆଜ୍ଞା, ନମସ୍କାର।
ନିହାତି ଭାବରେ ଆମ ପାଖରେ କିଛି ସାଧୁ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ଶକ୍ତିପୀଠ, ଏଇ ଯୋଉ ମାହାତ୍ମ୍ୟ ଜାଗା, ଏ ଜାଗାକୁ ସମସ୍ତେ ଆସିବା ପାଇଁ ମଧ୍ୟ ଇଚ୍ଛୁକ ଥାଆନ୍ତି, କିନ୍ତୁ କୋଉ କାର୍ଯ୍ୟ ବ୍ୟସ୍ତ ଭିତରେ ଆସିପାରୁନାହାନ୍ତି। କିନ୍ତୁ ବାସ୍ତବରେ ଯଦି କହିବା, ଏବେ ଏଇଠି ଯୋଉ ସାଧୁମାନେ ଆସିଥାନ୍ତି, ଭକ୍ତମାନଙ୍କର ଯୋଉ ରହିଛି, ଯାହା ତାଙ୍କର ମନସ୍କାମନା ରହିଛି, ସାଧୁମାନଙ୍କୁ ପଚାରି ବୁଝିଥାନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଭଲ ମନ୍ଦ କଥାର ଉତ୍ତର ମଧ୍ୟ ଦେଇଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ବାବାଜୀ। କହିବେ, ଏଇ ଯୋଉ ଐତିହାସିକ ପୀଠ, ଏ ପୀଠ ଉପରେ କିଛି କହିବେ?
ଆଚ୍ଛା ଦେଖନ୍ତୁ, ଆମର ଏଇଟା ହେଉଛି ଭୁବନେଶ୍ୱରରେ ତପୋଭୂମି। ତପୋଭୂମି ଯେଉଁକି ପୂର୍ବଜନ ଯେଉଁ ମୁନି ଋଷିମାନେ ଏଠି ତପସ୍ୟା କରି ଭଜନ କରିକି ଯାଇଛନ୍ତି, କଲା ଦ୍ୱାରା ଏ ଭୂମିକୁ ପବିତ୍ର କରିଯାଇଛନ୍ତି। ଯେଉଁ ଭୂମି ଉପରେ ପବିତ୍ର କରିବା ଦ୍ୱାରା ଯାହାକି ଆମେମାନେ ସେଇ ପବିତ୍ର ଭୂମିକୁ ଆମେ ପୁନରାବୃତ୍ତି ତାକୁ ଆଚରଣ କରି ଚାଲିଛୁ। କାହିଁକି ସଂସାରରେ ତପସ୍ୟା, ଭଜନ, ଧର୍ମ କାମ ନହେଲେ ସଂସାରର ମଙ୍ଗଳ ହେବନି। ଧର୍ମ ଏକା ଅଟେ ମହତ ପଣିଆ, ଆଉ ସବୁ କର୍ମ ଅଢ଼େଇ ଦିନିଆ। ମହତ କର୍ମ ସେମାନେ କରି ଯାଇଛନ୍ତି, ଆମେ ଯଦି ସେଇ ମହତ କର୍ମ ନ କରିବା, ଆମ କଲ୍ୟାଣ ହେବ ନାହିଁ। ଯେମିତି ରାମଚନ୍ଦ୍ର ମାନସ ଲେଖା ହେଇଛି, ପ୍ରାତ କାଳ ଉଠି ଶ୍ରୀ ରଘୁନାଥ, ମାତା ପିତା ଗୁରୁ ନା ବହି ମାତା। ରାମଚନ୍ଦ୍ର ମାନସରେ ଭଗବାନ ଅବତାର ନେଲେ, ରାମ ଅବତାର, ମାତାକୁ ପ୍ରଣାମ କରିଥିଲେ। ଆମେ ତାକୁ ପଢୁଛନ୍ତି, କିଏ କରୁ ନ କରୁ, ପାଠ ହଉଛି, ପ୍ରବଚନ ହଉଛି, ସେଇ ଆଧାର ପର ଏଇ ଯୋଉ ଭୂମିକୁ ପରମ୍ପରା, ସ୍ୱଧର୍ମେ ନିଧନେ ସ୍ୱୟଂ ପର ଧର୍ମ ଭୟାବହ। ଆମେ ସାଧୁ ସନ୍ଥ ହେଇଛୁ, ଆମର କର୍ତ୍ତବ୍ୟ ହେଲା ଆସିକି କିଛି ଭଜନ ପୂଜନ କୀର୍ତ୍ତନ କରିବା।
ପିଲାବେଳୁ ଆମେ ସବୁବେଳେ ଶୁଣି ପଢୁଛନ୍ତି, ଶୁଣି ଆସୁଛନ୍ତି, କିନ୍ତୁ ତା କାର୍ଯ୍ୟକାରୀ ହେଉନାହିଁ।
ହେଉନାହିଁ।
ନିହାତି ଭାବରେ ବାବାଙ୍କ ଠାରୁ ଶୁଣୁଥିଲେ କି ଆମେ ଭୋକ ହେଲେ ଖାଦ୍ୟ ଖାଉଛନ୍ତି, କିନ୍ତୁ ଆତ୍ମା ଶାନ୍ତି, ଆତ୍ମାର ଯେଉଁ ଶାନ୍ତି ମିଳେ ସିଏ ହରିନାମ ଜପିଲେ ବା ହରିଙ୍କ ପାଖରେ ପ୍ରାର୍ଥନା କଲେ। ପ୍ରାପ୍ତ କାଳରୁ ଆପଣ ହରିଙ୍କ ଶରଣରେ ରହିବା, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରିବା, ଇଏ କେଉଁଠି ନା କେଉଁଠି ବିଲୁପ୍ତ ହେବାକୁ ଯାଉଛି। ସେଥିପାଇଁ ଏଇ ସାଧୁ ସନ୍ଥମାନେ ଖଣ୍ଡଗିରି ଯେଉଁ ମହାକୁମ୍ଭକୁ ଆସିଥାନ୍ତି ଏବଂ କିଛି ଆଧ୍ୟାତ୍ମିକ ଜ୍ଞାନ ଚେତନା ମଣିଷଙ୍କ ଭିତରେ ଦେଇ ଯାଇଥାନ୍ତି। ତ ଦେଖିବା, ଏଇ ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି, ତାଙ୍କୁ ଯେଉଁ ଭକ୍ତମାନେ ଗ୍ରହଣ କରୁଛନ୍ତି, ଅନ୍ୟପଟରେ ଦେଖିବା କେତେ ସାଧୁ ସନ୍ଥକୁ ଭଣ୍ଡ ମଧ୍ୟ କହୁଛନ୍ତି। ତ କେଉଁଠି ନା କେଉଁଠି ଇଏ ଭକ୍ତ ଭଗବାନଙ୍କ ଭିତରେ ମାଧ୍ୟମ ହେଉଛି ଏଇ ସାଧୁ ସନ୍ଥମାନେ। ତେବେ ଏଇ ଐତିହାସିକ ମେଳାକୁ ଆପଣମାନେ ଆସନ୍ତୁ, ଏଇ ଖଣ୍ଡଗିରି ମେଳାକୁ ଆସନ୍ତୁ ଏବଂ ଆର ଆନନ୍ଦ, ଯେଉଁ ମାଙ୍କର ଏଠି ମନ୍ଦିର ରହିଛି, ମନ୍ଦିର ମଧ୍ୟ ଦର୍ଶନ କରି ଯାଆନ୍ତୁ। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।